ସକାଳୁ ସକାଳୁ ଦାଶରଥି ମଉସାଙ୍କ ମୃତ୍ୟୁର ଖବରଟି ପେପରରୁ ପଢ଼ି ଆଶ୍ଚର୍ଯ୍ୟ ହୋଇଗଲି। ଗତକାଲି ତ ମଉସା ମୋ ସହ କଥା ହେଇଥିଲେ। ଅଭିମାନ କରି କହିଥିଲେ, ଝିଅ, ମଉସାକୁ କ'ଣ ଦେଖା କରିବାକୁ ଜମା ଇଚ୍ଛା ହେଉନି ତୋର? ଏଇ ସପ୍ତାହରେ ନିଶ୍ଚୟ ଆସିବି ମଉସା, ଏଇ କଥା କହି ଫୋନ୍ ରଖିଥିଲି। ହେଲେ ହଠାତ୍ ରାତିରେ କ'ଣ ଏମିତି ହେଇଗଲା ଯେ ଖବରକାଗଜରେ ହୃଦଘାତରେ ମୃତ୍ୟୁ ବୋଲି ବାହାରିଛି। ଲୁଗା ବଦଳାଇ ବାହାରିଲି ଶେଷ ଦର୍ଶନକୁ। ତାଙ୍କ ଘରେ ପହଞ୍ଚିଲା ବେଳକୁ ଘର ସାମ୍ନାରେ ଅନେକ ଲୋକ ରୁଣ୍ଡ ହୋଇଥାନ୍ତି। ସମସ୍ତଙ୍କ ମୁହଁରେ ବିଷାଦ। ଭାରି ମେଳାପି ଥିଲେ ମଉସା। ସେ ଖଣ୍ଡମଣ୍ଡଳର ଗୋଡ଼ି ମାଟି ବି ତାଙ୍କ ସ୍ନେହରୁ ବଞ୍ଚିତ ହେଇନଥିଲା। ଖୁବ୍ ସଙ୍କୋଚରେ ଘର ଭିତରକୁ ପଶିଲି। ମଉସାଙ୍କୁ ଶୁଏଇ ଦିଆ ହୋଇଥାଏ ଗୋଟିଏ ମସିଣାରେ। ଫୁଲମାଳରେ ଆଚ୍ଛାଦିତ ହେଇଥାଏ ଶରୀର। ଧୂପକାଠିର ବାସ୍ନା ଘର ଭିତରେ ଘୂରି ବୁଲୁଥାଏ। ମୁଣ୍ଡ ପାଖରେ ମାଉସୀ ବସି ମଉସାଙ୍କ ମୁଣ୍ଡ ସାଉଁଳୁଥାନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ବୋହି ଯାଉଥାଏ। ମଉସାଙ୍କ ମୁହଁଟି ବେଶ ସତେଜ ଦିଶୁଥାଏ। ଲାଗୁଥାଏ ଯେମିତି ଏବେ ଶୋଇଛନ୍ତି, ଏଇ ସଙ୍ଗେ ସଙ୍ଗେ ଉଠି ବସିବେ। ପ୍ରଣାମ କରି ସେଇ ପାଖରେ ପଡ଼ିଥିବା ଦରି ଉପରେ ବସିଲି। ପାଖରେ ବସିଥିବା ପଡ଼ିଶା ଘରର ମାଉସୀ ଜଣେଇଲେ ସବୁ କଥା। ଦୁଇ ପୁଅ ଓ ଝିଅକୁ ଖବର ଦିଆହେଇଛି, ସେମାନେ ଆସିଲେ ସ୍ୱର୍ଗଦ୍ୱାର ନେବେ। ଫ୍ଲାଇଟ୍ର ସମୟ ତ ହେଇଗଲାଣି, ଏଇ ବୋଧେ ଆସି ପହଞ୍ଚୁଥିବେ। ସମଗ୍ର ପରିବେଶ ହୋଇପଡ଼ିଥାଏ ଭାବଗମ୍ଭୀର। କାହାରି ମୁହଁରେ ଭାଷା ନଥାଏ। ସମ୍ପୂର୍ଣ୍ଣ ଭଲ ଥିବା ମଣିଷଟି ହଠାତ୍ ଯେ ଏମିତି ଚାଲିଯିବ, ଏକଥାକୁ କେହି ସହଜରେ ବିଶ୍ୱାସ କରିପାରୁନଥାନ୍ତି। ପଡ଼ିଶା ଘର ମାଉସୀଙ୍କୁ ପଚାରିଲି। ସେ କହିଲେ, କାଲି ରାତି 8ଟାରେ ହାର୍ଟ ଆଟାକ୍ ହେଇଛି ବୋଲି କହୁଥିଲେ। ଡାକ୍ତର କାଳେ ଆସିଥିଲେ, କିନ୍ତୁ ଆମେ ତ କିଛି ଜାଣିନୁ। ସମସ୍ତେ ଯାଇଥିଲୁ ଗୋଟାଏ ବାହାଘରକୁ। ଆଜି ସକାଳୁ ଖବର ପାଇ ମୁଁ ଆସିଛି। ହେଲେ ଯାହା କୁହ ଝିଅ, ଆମ ଏ କଲୋନୀର ଶିରି ତୁଟିଗଲା। ଦାଶରଥି ଭାଇନା ଆମ ଏ କଲୋନୀଟାକୁ ଗୋଟାଏ ପରିବାର କରି ବାନ୍ଧି ରଖିଥିଲେ। ଆଜି ଗଣେଶ ପୂଜା, କାଲି ହୋଲି, ପରଦିନ କାହାର ଜନ୍ମଦିନ, କାହାର ବିବାହ ବାର୍ଷିକୀ, ସବୁକିଛି ତାଙ୍କର ଡାଏରୀରେ ଟିପା ହୋଇ ରହିଥିଲା। କେମିତି ଭୋଜି ହେବ, କେଉଁଠି ପିକନିକ୍ ହେବ, ସବୁକିଛିରେ ସେ ଆଗଭର ହେଇ ଅଣ୍ଟା ଭିଡ଼ିଥିଲେ। ଆମ କଲୋନୀର ଏଇ ପାର୍କଟି ପରା ସେ ତିଆରି କରିଛନ୍ତି। ମାଉସୀଙ୍କ ପାଟିରୁ କଥା ଛଡ଼େଇ ନେଇ ପାଖରେ ବସିଥିବା ପ୍ରୌଢ଼ ଜଣେ କହିଲେ, ନୁହେଁ ତ ଆଉ କ'ଣ? କେଉଁଠି କଲୋନୀ ସାରା ଗଛ ଲାଗିବ, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ, କ'ଣ ବା ନ କରୁଥିଲେ ସିଏ? ତାଙ୍କର ସେ ହୋ ହୋ ହସ, ଗହ ଗହ କଥା, ଓଃ! ଏକଥା କହି କାନ୍ଦି ପକାଇଲେ ଭଦ୍ରବ୍ୟକ୍ତି ଜଣକ। ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଟଳମଳ ହେଉଥିଲା। ତାଙ୍କ ସହ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବୃଦ୍ଧ ଚାରିଜଣ ଏହି ସମୟରେ ଆସି ପହଞ୍ଚିଲେ। ହଇରେ, ଆମକୁ ଠକି ଦେଇ ଚାଲିଗଲୁ କହି ଛୋଟ ପିଲାଙ୍କ ଭଳି କଇଁ କଇଁ ହେଇ କାନ୍ଦି ଉଠିଲେ। ସବୁବେଳେ କହୁଥିଲୁ ତମେ ବୁଢ଼ା ଶଳେ ଆଗ ମରିବ, ଦେଖିବ ମୁଁ 100 ବର୍ଷ ବଞ୍ଚିବି, ହେଲେ ତୁ ଏମିତି ହଠାତ୍, କହି ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ଦାଶରଥି ମଉସାଙ୍କ ହାତକୁ ନିଜ ମୁହଁରେ ଚାପି ଧରି କାନ୍ଦି ଉଠିଲେ। ଆରେ ପିଲାମାନେ ଆସିଲେଣି, ବାଟ ଛାଡ଼, ବାଟ ଛାଡ଼, ପଡ଼ିଶା ଘରର ମାଉସୀ କହିଲେ। ସମସ୍ତେ ଆଶଙ୍କା ଜର୍ଜରିତ ହେଇ ମଉସାଙ୍କ ପାଖରୁ ଟିକିଏ ଦୂରକୁ ଘୁଞ୍ଚିଗଲୁ। ଦୁଇ ପୁଅ, ବୋହୂ ଓ ଝିଅ ଜ୍ୱାଇଁ କାନ୍ଦି କାନ୍ଦି ଲୋଟିଗଲେ ମଉସାଙ୍କ ଶରୀର ଉପରେ। ସେମାନଙ୍କ ବୁକୁଫଟା କ୍ରନ୍ଦନରେ ଘର ଫାଟି ପଡ଼ୁଥିଲା। ସେ ହୃଦୟ ବିଦାରକ ଦୃଶ୍ୟରେ ଛାତିର କୋହ, ଆଖିର ଲୁହ କିଛି ବୋଲ ମାନୁନଥିଲା। ଈଶ୍ୱର କାହିଁକି ଏପରି ନିଷ୍ଠୁର ହୁଅନ୍ତି? ଏତେ ନିର୍ଦ୍ଦୟ ସେ କାହିଁକି? କାହିଁକି ଦିଅନ୍ତି ଆଉ କାହିଁକି ଛଡ଼େଇ ନିଅନ୍ତି? ଭାରି କ୍ରୋଧ ଆସୁଥିଲା ଈଶ୍ୱରଙ୍କ ଉପରେ। ମୁହଁକୁ ରୁମାଲରେ ଚାପି ବସି ରହିଥିଲି। ଏ ପିଲାମାନଙ୍କୁ କେଉଁ ଭାଷାରେ ସାନ୍ତ୍ୱନା ଦେବି କିଛି ଭାବି ପାରୁନଥିଲି। ହଠାତ୍ ସମସ୍ତଙ୍କୁ ଆଚମ୍ବିତ କରି ମଉସା ହୋ ହୋ ହସି ନିଜ ସ୍ଥାନରେ ଉଠି ବସିଲେ। ସମସ୍ତେ ହାଁ କରି ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଲୁ। କ'ଣ ହେଲା କେହି କିଛି ବୁଝିପାରୁନଥିଲୁ। ଆନନ୍ଦ ଆଶ୍ଚର୍ଯ୍ୟର ଫେଣ୍ଟା ଫେଣ୍ଟି ଆଖି ନେଇ ସମସ୍ତେ ଘଟଣା କ'ଣ ବୁଝିବାକୁ ଚେଷ୍ଟା କରୁଥିଲୁ। ବଡ଼ ପୁଅ ରାଗିଗଲା, କହିଲା, ବାପା ତମେ ଆମ ସହ ଜୋକ୍ କରୁଥିଲ, ପୁଣି ଏମିତି? ମଉସା ପୁଅକୁ କୁଣ୍ଢେଇ ପକେଇଲେ। ବାପି, ଏଇ ଜୋକ୍ଟି ପାଇଁ ତ ତୁମ ସମସ୍ତଙ୍କୁ ମୁଁ ଏକାଠି ଦେଖିପାରିଲି ରେ। କେବେଠାରୁ ମୁଁ ତୁମମାନଙ୍କୁ ଲଗେଇଛି, ପିଲାମାନେ ସମସ୍ତେ ମିଶିକରି ଥରେ ଆସ, ଏକାଠି କିଛି ଦିନ ସାଙ୍ଗ ହେଇ ରହିବା। ହେଲେ ତୁମମାନଙ୍କର ସମୟ କାହିଁ? ପିଲା ଛୁଆଙ୍କ ପରୀକ୍ଷା, ଅଫିସର କାମ, ଏମିତି କେତେ କ'ଣ ଶୁଣି ଶୁଣି ମୁଁ ବିରକ୍ତ ହେଇଯାଇଥିଲି।
ବହୁତ ଭାବିଚିନ୍ତି ଏଇଭଳି ଯୋଜନାଟିଏ ପ୍ରସ୍ତୁତ କଲି। ଭାବିଲି, ମୁଁ ମରିଛି ଶୁଣିଲେ ମୋର କ୍ରିୟାକର୍ମ କରିବା ପାଇଁ ଅତି କମରେ 15 ଦିନ ଛୁଟି ନେଇ ପିଲାମାନେ ନିଶ୍ଚୟ ଆସିବେ। ମୋ ମୃତ୍ୟୁ ପରେ ଆସିଲେ ମୁଁ ତ ଜାଣିପାରିବିନି। ବଞ୍ଚି ଥାଉ ଥାଉ ଏଇ 15 ଦିନ ମୁଁ ସେମାନଙ୍କ ସହ ଏମିତି ବିତେଇବି ଯେ ମୋ ମନ ଓ ହୃଦୟ ଯେମିତି ପୁରି ଉଠିବ। ତେଣିକି ମୁଁ ମଲା ପରେ ତୁମେମାନେ ଆସ ବା ନ ଆସ, ମୋର ସେଥିରେ କିଛି ଯାଏ ନା କି ଆସେନା। ହେଇ ଦେଖ, ଏଠି ଯେଉଁମାନେ ବସିନାହାନ୍ତି ସମସ୍ତେ ମୋ ମୃତ୍ୟୁ ଖବର ପାଇ ଆସିଛନ୍ତି। ବଞ୍ଚିଥିଲା ବେଳେ ଏମାନଙ୍କୁ ମୁଁ ଘରକୁ ଆସିବା ପାଇଁ କେତେ ଅନୁରୋଧ କରିଛି, ହେଲେ କାହା ପାଖରେ ଏ ବୁଢ଼ାଟା ପାଇଁ ସମୟ ନଥିଲା। ଆରେ ବଞ୍ଚି ଥାଉ ଥାଉ ଟିକେ ପଚାରରେ, ମଲା ପରେ ଯେତେ ମୁଣ୍ଡ କୋଡ଼ିଲେ, ଯେତେ ଲୁହ ଗଡ଼େଇଲେ କିଛି ମିଳିବ କି? ହସିବି ନା କାନ୍ଦିବି କିଛି ବୁଝିପାରୁନଥିଲି। କହିଲି, ହେଲେ ମାଉସୀ ଆପଣ ବି। ମାଉସୀ ମୁହଁରେ ମଲ୍ଲି ଫୁଲିଆ ହସ ଫୁଟେଇ କହିଲେ, ଝିଅ, ତୁମ ମଉସାଙ୍କୁ କ'ଣ ଜାଣିନ? ସପ୍ତାହେ ହେଲାଣି ଏଇ ପ୍ରସ୍ତୁତି ଚାଲିଛି ପରା। ତାଙ୍କ ମୁଣ୍ଡ ଛୁଏଁଇ ମୋତେ ଏମିତି କାମ କରିବାକୁ ବାଧ୍ୟ କଲେ। ମୋରି ପୁତୁରାଟାଏ ଖବରକାଗଜରେ ଖବର ଦେଇଥିଲା, ଆସନ୍ତାକାଲି ପୁଣି ଖବର ଭୁଲ ଥିଲା ବୋଲି ଖବରଟାଏ ବାହାରିବ। ହେଲେ ତୁମେ ସମସ୍ତେ ଆସିଛ, ଆଜି ଏଇଠି ପୁରୀ ତରକାରୀ କ୍ଷୀରି ଖାଇକରି ଯିବ। ମୁଁ ସମସ୍ତଙ୍କ ପାଇଁ ରାତି 4ଟାରୁ ଉଠି ରନ୍ଧାବଢ଼ା ସାରିଛି। କିଛି ସମୟ ପୂର୍ବର ଥିବା ସେ ଶୋକାକୁଳ ପରିବେଶଟି ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଥିଲା। ସମସ୍ତଙ୍କୁ ବଳେଇ ବଳେଇ ମଉସା ମାଉସୀ ଖୁଏଇଥିଲେ। ମଉସାଙ୍କ ବନ୍ଧୁ ଜଣେ ମଉସାଙ୍କୁ କୁଣ୍ଢେଇ ଧରି କହିଲେ, ହଇରେ ମିଛୁଆ ରାଧୁଆ ଶଳା, ତୁ ଏଡ଼େ ନାଟୁଆ, ସତରେ ମରି ପଡ଼ିଥିବୁ, ମିଛରେ ନାଟକ କରୁଛୁ କହି ଆମେ କେହି ଆସିବୁନି, ବୁଝିଲୁ? ସେତିକି ବେଳେ ଜାଣିବୁ ରେ ପୁଅ। ଆରେ ସେତେବେଳେ ତ ମରି ସାରିଥିବି, ବୁଝିବି କ'ଣ ଛେନାଟା, କହି ମଉସା ହୋ ହୋ ହେଇ ହସି ଉଠିଲେ। ଫେରିଲା ବେଳେ ଭାବୁଥିଲି, ସତରେ ତ ବଞ୍ଚି ଥାଉ ଥାଉ ଶ୍ରଦ୍ଧା ନ ଜଣେଇ ମଲା ପରେ ଶ୍ରଦ୍ଧାଞ୍ଜଳି ବାଢ଼ିଦେବାର ମୂଲ୍ୟ କ'ଣ ଯେ?